ବୁଲେଟିନକୁ ସ୍ୱାଗତ। ଅଦିନିଆ ରଥଯାତ୍ରାକୁ ନେଇ ଗଜପତି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ହ୍ୟୁଷ୍ଟନ ଓ ନାଇଜେରିଆରେ ରଥଯାତ୍ରା ଆୟୋଜନ କରାଯାଉଛି ଆସନ୍ତା 9 ତାରିଖରେ। ତେଣୁ ଇସ୍କନ ପକ୍ଷରୁ ଏହି ରଥଯାତ୍ରାକୁ ବର୍ତ୍ତମାନ ବିରୋଧ କରାଯାଇଛି। ଇସ୍କନ ପକ୍ଷରୁ ପ୍ରଥମେ 1967ରେ ରଥଯାତ୍ରା ଆରମ୍ଭ ହୋଇଥିଲା। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ପ୍ରଥମେ ହୋଇଥିଲା ରଥଯାତ୍ରା। ତା ପରଠୁ ସାରା ବିଶ୍ୱରେ ଇସ୍କନ ଦ୍ୱାରା ରଥଯାତ୍ରା ହେଉଛି। କିନ୍ତୁ ଦୁଃଖର କଥା, ଇସ୍କନ ଜଗନ୍ନାଥ ପରମ୍ପରାର ନିୟମକୁ ଉଲ୍ଲଂଘନ କରୁଛି। ଅଦିନିଆ ରଥଯାତ୍ରା ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ। 1990 ପରଠୁ ଇସ୍କନ ସହିତ ଆମେ ଆଲୋଚନା କରୁଛୁ, କିନ୍ତୁ ଫଳ ଶୂନ ବୋଲି ଗଜପତି କହିଛନ୍ତି। 2021 ପରଠୁ ଭାରତରେ ଅଦିନିଆ ରଥଯାତ୍ରା ହେଉନାହିଁ। ଆମ ଚିଠି ପାଇଁ ହ୍ୟୁଷ୍ଟନରେ ସ୍ନାନଯାତ୍ରା ବାତିଲ କରାଯାଇଛି। ମାର୍ଚ୍ଚରେ ବୈଠକ ଅଛି, ସେତେ ଯାଏ ଅପେକ୍ଷା କରିବୁ। ଧାର୍ମିକ କଥା ମାନିବେ ବୋଲି ମୋର ବିଶ୍ୱାସ ରହିଛି ବୋଲି ଗଜପତି ମହାରାଜା କହିଛନ୍ତି। ତେବେ ଯଦି ବାରଣ ସତ୍ତ୍ୱେ ନ ମାନୁଛନ୍ତି, ତାହେଲେ ଆମେ କୋର୍ଟଙ୍କ ଦ୍ୱାରସ୍ଥ ହେବୁ। ବହୁତ ହୋଇଗଲା, ଆଉ ବରଦାସ୍ତ କରାଯିବ ନାହିଁ ବୋଲି ଗଜପତି ମହାରାଜା ଏ କିଛି ସମୟ ତଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ସ୍କନ୍ଦ ପୁରାଣ, ଯାହା ବେଦବ୍ୟାସ ରଚିତ ଗ୍ରନ୍ଥର ଉଲ୍ଲଂଘନ। ସ୍କନ୍ଦ ପୁରାଣକୁ ଜଗନ୍ନାଥ ସଂସ୍କୃତିର ମୂଳ ଆଧାର କୁହାଯାଏ। 2007ରେ ବି ଆମର ବାରଣ ସତ୍ତ୍ୱେ ଲୁଧିଆନାରେ କଲେ ରଥଯାତ୍ରା। ସ୍ନାନ ଓ ରଥଯାତ୍ରା ପାଇଁ ଜଗନ୍ନାଥ ବିଜେ ନିଜେ ଘୋଷଣା କରିଛନ୍ତି ଯେ ରଥଯାତ୍ରା କେଉଁ ସମୟରେ ହେବ। ମହାପ୍ରଭୁ ଘୋଷଣା କରିଥିବା କଥାର ବ୍ୟତିକ୍ରମ ହେବା କଥା ନୁହେଁ। କିନ୍ତୁ ରଥଯାତ୍ରା ପାଇଁ ହ୍ୟୁଷ୍ଟନ ଆୟୋଜନ ଜାରି ରଖିଛି। ମାତ୍ର ବର୍ତ୍ତମାନ ସମୟରେ ସ୍ନାନ ଯାତ୍ରା ଯେହେତୁ ବାତିଲ କରିଛି ଆମ ଚିଠି ପାଇ, ତେଣୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯିବ। ଯଦି ସେମାନେ ରଥଯାତ୍ରା କରୁଛନ୍ତି, ତାହେଲେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ ବୋଲି ଗଜପତି ମହାରାଜା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଦିନିଆ ରଥଯାତ୍ରାକୁ ନେଇ ଗୋଟେ ପ୍ରକାର ଯେଉଁଭଳି ଭାବରେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ଇସ୍କନ ଏବେ ଅଦିନିଆ ରଥଯାତ୍ରା କରିବାକୁ ଆଗେଇ ଆସିଛି। 9 ତାରିଖରେ ଇସ୍କନ ପକ୍ଷରୁ ଆମେରିକାରେ ଏବଂ ଯଦି କହିପାରିବା ଯେଉଁଭଳି ଭାବରେ ହ୍ୟୁଷ୍ଟନରେ, ତା ସହିତ ନାଇଜେରିଆରେ ରଥଯାତ୍ରା ହେବ, ଯାହାକୁ କି ବର୍ତ୍ତମାନ ଗୋଟିଏ ପ୍ରକାର ବିରୋଧ କରାଯାଉଛି। କାରଣ ଆମେ ଦେଖିବା, ହ୍ୟୁଷ୍ଟନ ଅଦିନିଆ ରଥଯାତ୍ରା ପାଇଁ ଆଗେଇ ଆସିଛି, ଯୋଉଟାକି ଜଗନ୍ନାଥ ସଂସ୍କୃତି ବା ପରମ୍ପରାରେ ନାହିଁ। ଆଷାଢ଼ ଶୁକ୍ଳ ପକ୍ଷରେ ରଥଯାତ୍ରା ଆୟୋଜନ କରାଯାଏ। ଆମେ ଯଦି ଦେଖୁଛେ, ଆମର ଯେଉଁ ରହିଛି ପୁରାଣ ଏବଂ ପରମ୍ପରା ଅନୁସାରେ ଯେଉଁ ଗ୍ରନ୍ଥ ରହିଛି ବା ସ୍କନ୍ଦ ପୁରାଣ, ଯୋଉଟାକି ଜଗନ୍ନାଥ ସଂସ୍କୃତିର ମୂଳ ଆଧାର କୁହାଯାଏ, ସେଥିରେ ରହିଛି ଆଷାଢ଼ ମାସରେ ଯେଉଁ ଜଗନ୍ନାଥ ସଂସ୍କୃତି ହିସାବରେ ରଥଯାତ୍ରା ଆୟୋଜନ କରାଯିବା କଥା। 2021ରେ ମଧ୍ୟ ଏଭଳି କିଛି ଇସ୍କନ କରିଥିଲା ବ୍ୟତିକ୍ରମ, ଯାହାକୁ ବିରୋଧ କରାଯାଇଥିଲା ଏବଂ ପରେ ରଥଯାତ୍ରା ବନ୍ଦ ହୋଇଥିଲା। ବର୍ତ୍ତମାନ ପୁଣି ଥରେ ହ୍ୟୁଷ୍ଟନ ଏବଂ ନାଇଜେରିଆ ଏଭଳି ରଥଯାତ୍ରା କରିବ ବୋଲି ଆଗେଇ ଆସିଛି, ଯାହାକୁ ବର୍ତ୍ତମାନ ବିରୋଧ କରାଯାଉଛି।
ପ୍ରଚାର ଯାତ୍ରା ଆପଣ କରିବେ ଧର୍ମର ପ୍ରଚାର ପାଇଁ, ବୈଷ୍ଣବ ଧର୍ମର ପ୍ରଚାର ପାଇଁ, ଇସ୍କନର ପ୍ରଚାର ପାଇଁ, ସେଥିରେ ସେଟା ଆନନ୍ଦର କଥା। କିନ୍ତୁ ଜଗନ୍ନାଥ ମହାପ୍ରଭୁ କାହିଁକି ନେଉଛନ୍ତି ସେଥିରେ? ଆମର ତ ପ୍ରଥା ଅଛି, ଉତ୍ସବ ବିଗ୍ରହ ବିଜେ କରନ୍ତି ବିଭିନ୍ନ ପର୍ବରେ। ଆପଣଙ୍କ ପର୍ବରେ ଉତ୍ସବ ବିଗ୍ରହକୁ ବିଜେ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ଉତ୍ସବ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ମୂଳ ବିଗ୍ରହ। ତେଣୁ ତାଙ୍କୁ ନିଅନ୍ତୁ ନାହିଁ। ଶ୍ରୀ ଜଗନ୍ନାଥ ରଥଯାତ୍ରା କୁହନ୍ତୁ ନାହିଁ, ସଂକୀର୍ତ୍ତନ ଯାତ୍ରା କୁହନ୍ତୁ ବା ଯେକୌଣସି ଯାତ୍ରା କୁହନ୍ତୁ। ଯେମିତି ଅବିକା ହ୍ୟୁଷ୍ଟନରେ ସେମାନେ କହୁଛନ୍ତି ଫେଷ୍ଟିଭାଲ ଅଫ୍ ବ୍ଲିସ୍, ଯେକୌଣସି ନାଁ ଦିଅନ୍ତୁ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦିଅନ୍ତୁ ନାହିଁ। ଆଉ ଶ୍ରୀ ଜଗନ୍ନାଥ ଅର୍ଥାତ୍ ଚତୁର୍ଦ୍ଧା ବିଗ୍ରହଙ୍କୁ ମନ୍ଦିର ବାହାରକୁ ନିଅନ୍ତୁ ନାହିଁ। ମନ୍ଦିର ବାହାରକୁ ନେବାର କେବଳ ଦୁଇ ପବିତ୍ର ତିଥିରେ ମହାପ୍ରଭୁ ନିଜେ ଘୋଷଣା କରିଛନ୍ତି, ତାକୁ ଆମେ ବ୍ୟତିକ୍ରମ କରିପାରିବା ନାହିଁ। ଗୋଟେ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟେ ହେଉଛି ରଥଯାତ୍ରା, ତାକୁ ବ୍ୟତିକ୍ରମ କରିପାରିବା ନାହିଁ। ରାଜି ହେଲେ ଏବଂ ସେମାନେ କହିଲେ ଠିକ୍ ଅଛି, ଆମେ ସେମିତି ହିଁ କରିବା। ଫେବୃଆରୀ 2008ରେ ଇସ୍କନର ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ହେଡ଼କ୍ୱାର୍ଟର୍ସ ଯେଉଁଟା ହେଉଛି ମାୟାପୁରରେ, ଆଉ ସେଠି ତାଙ୍କର ଯେଉଁ ମୁଖ୍ୟ କଣ୍ଟ୍ରୋଲିଂ ଗଭର୍ଣ୍ଣିଂ ସର୍ବୋଚ୍ଚ କମିଟି, ଗଭର୍ଣ୍ଣିଂ ବଡି କମିଶନ, ତାଙ୍କର ଚେୟାରମ୍ୟାନକୁ ଆମେ ଚିଠି ଦେଲୁ, ଯେଉଁଟାକି ଆପଣମାନେ ପାଇସାରିଛନ୍ତି। ଶାସ୍ତ୍ରର ବାକ୍ୟ ଏବଂ ପରମ୍ପରା ଇଏ ସବୁକୁ ବୁଝେଇକି ଆମେ ତାଙ୍କୁ ଲେଖିଲୁ, କିନ୍ତୁ ତାହାର ମଧ୍ୟ କୌଣସି ଫଳାଫଳ ହେଲା ନାହିଁ। 2008 ମସିହା ପରେ ମଧ୍ୟ ଭାରତ ଭିତରେ, ଭାରତ ବାହାରେ ଇସ୍କନର ଅଦିନିଆ ରଥଯାତ୍ରା ଚାଲିଲା। ବର୍ଷ ବର୍ଷ ଧରି ଆଲୋଚନା ପରେ ଇଏ ଗୋଟେ ଭଲ ନିଷ୍ପତ୍ତି ଇସ୍କନ ନେଲେ, କିନ୍ତୁ ସେଇଟା ଲାଗୁ ହେଲା କେବଳ ଭାରତ ଭିତରେ। ଭାରତ ବାହାରେ ତାଙ୍କର ଯେମିତି ଆଗରୁ ଅଦିନିଆ ରଥଯାତ୍ରା ହେଉଥିଲା ତାହା ଚାଲୁ ରହିଲା। ଆମେ ଇସ୍କନ ବ୍ୟୁରୋକୁ କହିଲୁ ଯେ ଆମକୁ ଆମର ନିବେଦନ ହେଉଛି କେବଳ ଭାରତ ପାଇଁ ନୁହଁ, ଭାରତ ସମଗ୍ର ବିଶ୍ୱ ପାଇଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି କେବଳ ଭାରତ ପାଇଁ ନୁହଁ, ଏଇଟା ସମଗ୍ର ବିଶ୍ୱ ପାଇଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। ତେଣୁ ଆପଣ ଦେଖନ୍ତୁ, ଯେମିତି ସମଗ୍ର ବିଶ୍ୱରେ ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି ତାହା ଯେମିତି ସମଗ୍ର ବିଶ୍ୱରେ ପାଳନ ହେବ। ସେଥିରେ ସେମାନେ କହିଲେ ଯେ ଆମକୁ ସମୟ ଦରକାର ଅଛି, କାରଣ ଅନେକ ରାଜ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଅନେକ ସେଣ୍ଟର ଅଛି ବିଭିନ୍ନ ଜାଗାରେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆଉ ଏଇଟା ତ ଆମ ହାତର କଥା ନୁହଁ, ଆମର ହେଡ଼କ୍ୱାର୍ଟର୍ସ ଯେଉଁ ଅଛି ଗଭର୍ଣ୍ଣିଂ ବଡି କମିଶନ, ସେମାନେ ନିଷ୍ପତ୍ତି ନେବେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆମେ କହିଲୁ ହଉ, ଟାଇମ୍ ନିଅନ୍ତୁ, କିନ୍ତୁ ଏ କାର୍ଯ୍ୟଟା ଯେମିତି ହେବ ଆପଣମାନେ ଦେଖିବେ। 2021ରୁ ବର୍ତ୍ତମାନ ଆମେ 2024ରେ ପହଞ୍ଚିଲୁଣି, କିନ୍ତୁ କୌଣସି ଶୁଭ ଖବର ମିଳିଲା ନାହିଁ। କୌଣସି ଇସ୍କନର ଭାରତ ବାହାରେ ଯେମିତି ଅଦିନିଆ ରଥଯାତ୍ରା ଚାଲୁଥିଲା ଚାଲୁ ରହିଲା। ଅବିକା ଯାହା ଆପଣଙ୍କୁ ସୂଚନା ମିଳିଲା, ହ୍ୟୁଷ୍ଟନ ସହରରେ ସେମାନେ ଅତି ବିଚିତ୍ର ଭାବରେ, ମାନେ ଏଇଟା ଗୋଟେ ଚିନ୍ତା କରିହେବନି, ମହାପ୍ରଭୁଙ୍କର ଜନ୍ମ ଦିବସ ସେମାନେ 3 ନଭେମ୍ବରରେ କରିବେ ବୋଲି ଘୋଷଣା କରିସାରିଥିଲେ। ତାଙ୍କର ୱେବସାଇଟ୍ରେ ହେଇଯାଇଥିଲା ସ୍ନାନ ଯାତ୍ରା 3 ନଭେମ୍ବର ହ୍ୟୁଷ୍ଟନରେ। ଆମେ ଅପେକ୍ଷା କରିବା ଜିବିସି। ଅବିକା ତ ଆମେ ଆମର ଭାବନା କହି ଚାଲିବ। ଦେଖନ୍ତୁ, ଅବିକା ହ୍ୟୁଷ୍ଟନ ହେଲା, ତାପରେ ନାଇଜେରିଆ, ତାକୁ ଆମେ ବିରୋଧ କରିବା, ତାପରେ ଆଉ କେଉଁଠି ଘୋଷଣା ହେବ ତାକୁ ଆମେ ବିରୋଧ କରିବା। ଏଇ ବିରୋଧଟା ନିହାତି ଦରକାର, କାରଣ ଆପଣମାନଙ୍କ ଭାବନା ଇସ୍କନ ଜିବିସି ପାଖରେ ପହଞ୍ଚିବା ନିହାତି ଦରକାର। ସେମାନେ ଜାଣିବେ ଯେ ଏଇଟା ଆମେ ଆଉ ଖେଳ ଘର କରିପାରିବା ନାହିଁ। ନିଷ୍ପତ୍ତି ତାଙ୍କର ଯେଉଁଟା କାମ କରିବ ସମଗ୍ର ବିଶ୍ୱରେ, ସେଟା ହେଉଛି ଜିବିସିର ନିଷ୍ପତ୍ତି, ଆମ ନିଷ୍ପତ୍ତି ନୁହଁ, ହେଲା। ତେଣୁ ଜିବିସି ସାଙ୍ଗରେ ଆମର ଯୋଗାଯୋଗ ଆରମ୍ଭ ହୋଇସାରିଛି। 2008ରେ ଆରମ୍ଭ ହେଲା, କାମ ଦେଲା ନାହିଁ। କିନ୍ତୁ ଅବିକା ଯେଉଁ ଆମେ ଆରମ୍ଭ କରିଛେ, ଏଇଟା ସମଗ୍ର ବିଶ୍ୱର ଭକ୍ତମାନଙ୍କୁ ନେଇକି ଆମେ କରୁଛେ। ଆଉ ମୁଁ ଭାବୁଛି ଏଥରକା ଇସ୍କନ ତା ଉପରେ ଚିନ୍ତନ କରିବେ ଏବଂ ଜିବିସିରେ ଯେଉଁ ଆଲୋଚନା ହେବ ସେଥିରେ ଆମେ ଆଶା କରୁ ଯେ ପରିବର୍ତ୍ତନଟି ଆସିବ। ଯଦି ନ ଆସିବ ତାହେଲେ ଆମେ ବିକଳ୍ପ ବ୍ୟବସ୍ଥା କରିବା, କିନ୍ତୁ ଏଥରକ ଆଉ ଛାଡ଼ିବା ନାହିଁ।
ତ ବିକଳ୍ପ ବ୍ୟବସ୍ଥା କରିବା।